ସଂକୃତ ଶ୍ରୀମଦ୍ ଭଗବତ ଗୀତା ଦଶମ ଅଧ୍ୟାୟ। ଋଷୟ ଊଚୁଃ ଶୌନକ ଆଦି ମୁନି ଯେତେ ପୁଚ୍ଛନ୍ତି ସୂତଙ୍କ ଅଗ୍ରତେ। ଭୋ ସୂତ କହ କୃଷ୍ଣବାଣୀ ସଂସାରୁ ତରେ ଯାହା ଶୁଣି। ପଣ୍ଡୁ ରାଜାର ଅନ୍ତକାଳେ ଦୁଷ୍ଟ ଯେ ରାଜ୍ୟ ନେଲେ ବଳେ। ଗୋବିନ୍ଦ ପାଦେ ଆଶ୍ରୟ କରି ସେ ଆତତାୟୀ ଜନେ ମାରି। ପାଞ୍ଚ ଭ୍ରାତା ଏକ ମେଳେ ପ୍ରଜାଙ୍କୁ ପାଳି ରାଜ୍ୟ କଲେ। ତେବେ କି କଲେ ପଣ୍ଡୁସୁତେ ସ୍ୱଭାବେ କୃଷ୍ଣର ସଙ୍ଗତେ। ଏମନ୍ତେ ମୁନି ବାକ୍ୟ ଶୁଣି ସୂତ କହନ୍ତି ସାଧୁବାଣୀ। ଶ୍ରୀସୂତ ଉବାଚ। ଶୁଣ ସକଳ ମୁନିବର କୃଷ୍ଣର କଥା ସୁଧାସାର। ପାଣ୍ଡବ ବଂଶେ ରକ୍ଷା କରି କୁରୁବଂଶକୁ ନରହରି। କ୍ରୋଧ ଅନଳେ ଭସ୍ମ କଲେ ଦାବାଗ୍ନି ଯେହ୍ନେ ବନସ୍ତରେ। ବସାଇ ନିଜ ରାଜ୍ୟ ଦେଲେ ଶ୍ରୀହସ୍ତେ ଅଭିଷେକ କଲେ। ଆନନ୍ଦ ମନେ ଧର୍ମବଳା ପ୍ରଜାପାଳନେ ମନ ଦେଲା। ଭୀଷ୍ମଙ୍କ ତହୁଁ ଧର୍ମବାଣୀ ଯେବା କହିଲେ ଚକ୍ରପାଣି। ସେ ବାକ୍ୟ ଶୋକ ମୋହ ଛାଡ଼ି ପ୍ରଜାପାଳନେ ଚିତ୍ତ ବଢ଼ି। ସୃଷ୍ଟିର ଯେତେ ରାଜାଗଣେ ଯେବା ଯୁଧିଷ୍ଠିର ଚରଣେ। ସମୁଦ୍ରେ ଅନ୍ତ ଯାଏ ମହୀ ଧର୍ମନନ୍ଦନ ଆଜ୍ଞା ବହି। ରାଜା ବଚନେ ମେଘମାଳ ଭୂମିରେ ବରଷନ୍ତି ଜଳ। କାମଧେନୁର ପ୍ରାୟେ ରହି ପ୍ରଜାକଳ୍ପିତ ଶସ୍ୟ ଦେଇ। ଗୋପାଳ ଗୋଷ୍ଠ ମଧ୍ୟେ ରହି ବହୁତ କ୍ଷୀର ଦିଅନ୍ତି ଗାଈ। ନଦୀ ବହନ୍ତି ପୁରୀ ଜଳେ ସମୁଦ୍ର ରହିଲେ ନିଶ୍ଚଳେ। ପର୍ବତେ ନିଜ ସ୍ଥାନ ସ୍ଥିରେ ଆବୃତ ଲତା ବନ ଘୋରେ। ସର୍ବ ଔଷଧ ଫଳ ଯେତେ ଫଳନ୍ତି ପ୍ରଜାର ନିମନ୍ତେ। ପ୍ରଜାଙ୍କ ଦେହେ ନାହିଁ କ୍ଲେଶ ନ ଲାଗେ ତାପତ୍ରୟ ଲେଶ। ଧର୍ମନନ୍ଦନ ରାଜ୍ୟ ଯେତେ ପ୍ରଜାଏ ବଞ୍ଚନ୍ତି ନିଶ୍ଚିନ୍ତେ। ଭଗ୍ନୀଙ୍କ ପ୍ରିୟ କାର୍ଯ୍ୟେ ହରି ବନ୍ଧୁଙ୍କ ଶୋକ ଶାନ୍ତି କରି। ହସ୍ତିନାପୁରେ ହୃଷୀକେଶ ଭାବେ ରହିଲେ କେତେ ମାସ। ଜଣକୁ ଜଣକୁ କରି କୋଳ ସହୃଦେ ପ୍ରେମ ବାକ୍ୟ ଭୋଳ। ଯୁଧିଷ୍ଠିରାଦି ବନ୍ଧୁଗଣେ ମେଲାଣି ମାଗି ତତକ୍ଷଣେ। ଦ୍ୱାରକା ଗମନ ମାନସେ ରଥେ ବସିଲେ ହୃଷୀକେଶେ। କୃଷ୍ଣ ବିଚ୍ଛେଦ ମନେ ଭାଳି କ୍ରନ୍ଦନ କଲେ ବନ୍ଧୁ ମିଳି। କୃଷ୍ଣ ସୁଭଦ୍ରା କୁନ୍ତୀ ସୁତେ ରାଜାଏ ଯାସିଥିଲେ ଯେତେ। ଗାନ୍ଧାରୀ ଧୃତରାଷ୍ଟ୍ର ତୁଲେ କୃଷ୍ଣର ଚରଣ ମିଳିଲେ। ଧର୍ମ୍ୟ ସହିତ ଭୀମ ଗଲା ଉତ୍ତରା ନାରୀ ସଙ୍ଗେ ଥିଲା। ହରିଙ୍କୁ ନମିଲେ ଅନ୍ତରେ ପ୍ରବେଶ ହେଲେ ଅନ୍ତଃପୁରେ। କୃଷ୍ଣ ବିଚ୍ଛେଦ ମନ ଛନେ ଗଲେ ଯେ ଯାହାର ଭୁବନେ। କୃଷ୍ଣର ଭାବ ଚିତ୍ତେ ବଢ଼ି ସୁସଙ୍ଗ କେ ପାରିବ ଛାଡ଼ି। ଯାହାର ଯଶ ଗୁଣ କର୍ଣ୍ଣେ ନିରତେ ଭାବୁଥାନ୍ତି ମନେ। ନ ଦେଖି ଯାର ପଦ୍ମମୁଖ କାହୁଁ ଲଭିବେ ମନେ ସୁଖ। ନିତ୍ୟ କରନ୍ତି ଦରଶନ ସ୍ନେହରେ କରି ଆଲିଙ୍ଗନ। କୃଷ୍ଣଙ୍କ କହନ୍ତି ବଚନ ପାଶୋରି ଶୟନ ଭୋଜନ। ଚକ୍ଷୁ ବୁଜିଲେ ଭାବ ଭରେ ରୋମ ପୁଲକ ଅଭ୍ୟନ୍ତରେ। ଲୋଚନୁ ବହେ ଅଶ୍ରୁବାରି ବିଚ୍ଛେଦ ତନୁ ଲତା ଘେରି। ଚାହାନ୍ତି ଅଟ୍ଟାଳିଆ ରୋହି ଦ୍ୱାରିକା ଗଲେ ଭାବଗ୍ରାହୀ। ଆମ୍ଭର ସୁଖ ଲେଶ ନାହିଁ କହନ୍ତି ଏକୁଆରେ ଚାହିଁ। ମୃଦଙ୍ଗ ସଙ୍ଗତରେ ବୀଣା ଘଣ୍ଟା ଦୁନ୍ଦୁଭି ନିର୍ଘୋଷଣା। ସେ କୁରୁ ରାଜ୍ୟେ ଯେତେ ନାରୀ କୃଷ୍ଣ ବିଯୋଗ ତନୁ ଘାରି। ଥିଲେ ଯେ ଅଟ୍ଟାଳିଆ ରୋହି ପୁଷ୍ପ ତୋଳନ୍ତି କୃଷ୍ଣ ଚାହିଁ। କୃଷ୍ଣର ପାଟ ଛତ୍ର ଶ୍ଵେତ ରତ୍ନ କାଞ୍ଚନେ ସୁଗଠିତ। ଆନନ୍ଦେ ଘେନି ମନ ତୋଷେ ଅର୍ଜୁନ ଗୋବିନ୍ଦର ପାଶେ। ବାମ ଦକ୍ଷିଣ ପାଶେ ଟେକି ହରଷେ ଉଦ୍ଧବ ସାତ୍ୟକୀ। ଚାମର ବେନି ହସ୍ତେ ବିଞ୍ଚି କିଏ କର୍ପୂର ଧୂଳି ସିଞ୍ଚି। ଦେବେ କୁସୁମ ବରଷନ୍ତି ମାର୍ଗେ ଶୋଭିତ ଯଦୁପତି। ବ୍ରାହ୍ମଣ ମିଳି କୃଷ୍ଣ ଆଗେ ଶ୍ୱଶୁରେ ସୋମ ସାମ ଗାନ ରାଗେ। ଅସି ବର୍ଚନେ ବେଦବାଣୀ ବିଜୟ ଦେଖି ଚକ୍ରପାଣି। ନିର୍ଗୁଣ ଗୁଣ ଯାର ଦେହି ବ୍ରହ୍ମସ୍ୱରୂପାକ୍ଷର ହୋଇ। ବିଦ୍ୟା ସମ୍ପଦ ଅନ୍ୟ ଅନ୍ୟ ଆଶିଷ ଦେଲେ ତୋଷ ମନେ। କୌରବପୁର ନାରୀଙ୍କର ସକଳ ସମ୍ପଦ ସୁନ୍ଦର। ଯେ ହରି ପୁରୁଷ ପୁରାଣ ଆତ୍ମାକୁ ଆପଣେ ନିର୍ମାଣ। ହରି ସକଳ ଦେହେ ବସେ ଅଶେଷ ଦେହ ଏକ ଶେଷେ। ଗୁଣ ଅଗ୍ରତେ ଏ ଜଗତ ମାୟାରେ କରେ ଆତଯାତ। ଆତ୍ମାରେ ଆତ୍ମ ରୂପେ ବହେ ସକଳ ଶକ୍ତି ଘେନି ଦେହେ। ଦିବସ ଅନ୍ତେ ପ୍ରାଣୀ ଦେହେ ନିଦ୍ରା ଯେ ସନେ ସର୍ବମୋହେ। ପୁଣି ଉଠନ୍ତି ରାତ୍ରି ଅନ୍ତେ ବିଷୟ ଧ୍ୟାନ ଅବିରତେ। ଯାହାର ନିଜ ବୀର୍ଯ୍ୟ ବଳେ ପ୍ରକୃତି ସର୍ଜଇ ଶୟଳେ। ଜୀବର ସଙ୍ଗେ ସଙ୍ଗ କରି ବିହରେ ନାନା ରୂପ ଧରି। ଏମନ୍ତେ ସରଜି ଜଗତ ସର୍ବ କରଇ ଆତଯାତ। ଯାହାର ପାଦେ ଆଶ୍ରୟ କରି ସଞ୍ଜୟ ଇନ୍ଦ୍ରିୟ ବ୍ରହ୍ମଚାରୀ। ନିର୍ମଳ ଆତ୍ମାରେ ନିଶ୍ଚଳେ ଦେଖନ୍ତି ଭକ୍ତି ଯୋଗ ବଳେ। ତାହାଙ୍କ ଅନ୍ତେ ପ୍ରକାଶଇ ସକଳ କଳ୍ମଷ ନାଶଇ। ଯାହାର ନାମେ ମୁନିଗଣେ ଆଗମ ନିଗମ ପ୍ରମାଣେ। ଏକ ଆରକେ କଥା କହି ବଞ୍ଚନ୍ତି ଯାର ପାଦ ଧ୍ୟାଇ। ସେ ଏକ ଅଂଶେ ଲୀଳା କରି ପ୍ରକୃତି ସଙ୍ଗତେ ବିହରି। ସୃଷ୍ଟି କରିଣ ସତ୍ୟ ପାଳେ ଈଶ୍ୱର ଅଂଶରେ ସଂହରେ। ସେ ଦୋଷ ନ ଲାଗେ ତାହାର ନଳିନୀ ଦଳେ ଯେହ୍ନେ ନୀର। ଦୁଷ୍ଟ କ୍ଷତ୍ରିୟ ଯେତେବେଳେ ଅଧର୍ମେ ବଞ୍ଚନ୍ତି ଶୟଳେ। ସେ ହରି ସତ୍ୟ ଗୁଣ ଧରି ତାଙ୍କୁ ନାଶଇ ଅବତରି। ଯଶ ବିସାରି ଦୟା ସଙ୍ଗେ ସୁଖେ ବିହରି ଯୁଗେ ଯୁଗେ। ବିଷ୍ଣୁର ଅଂଶେ ଅବତାର ଯାଦବ କୂଳରେ ଏଥର। ରଜନୀ ଅନ୍ତେ ନରଲୋକ ନାମ ଧରନ୍ତି ଅତି ସୁଖେ। ଯାର ନିବାସ ମଧୁବନ ସ୍ୱଭାବେ ସେ ପୁରୁଷୋତ୍ତମ। ଏ ଯେ ଦ୍ୱାରକା ଧର୍ମପୁରୀ ବିସ୍ତାର ପୁଣ୍ୟ ଯଶ କରି। ଯହିଁ ସକଳ ପ୍ରଜାଜନ କୃଷ୍ଣର ହର୍ଷିତ ବଦନ। ନିଗମ ବାକ୍ୟ ଯାହା ଘୋଷି ଦେଖନ୍ତି ନିଜ ଦ୍ୱାରେ ବସି। ସାତ୍ତ୍ୱିକ ମତେ ବିପ୍ରଜନ ଯାର ଚରଣେ ଅନୁକ୍ଷଣ। ଯମ ନିୟମ ବ୍ରତ ସ୍ଥାନେ ଯଜ୍ଞ ତପସ୍ୟା ମହାଦାନେ। ସଂକଳ୍ପ କରି ନିଜ ହସ୍ତେ ଅର୍ପଣ କରି ଥାଇ ନିତ୍ୟେ। ତାର ଅଧରୁ ସୁଧାରସ ଗୋପୀଏ ପାନେ ସହରସ। ନିତ୍ୟ ଦେଖନ୍ତି ଚକ୍ଷୁ ଦ୍ୱାରେ ଗୋପାଳେ ଭଜନ୍ତି ହୃଦରେ। ଧର୍ମନନ୍ଦନ ଯଜ୍ଞକାଳେ ସଭାରେ ମଧ୍ୟ ନୃପ ମିଳେ। କୃଷ୍ଣ ବିଷୟେ ଯେତେ ବାଦୀ କ୍ଷତ୍ରିୟ ଶିଶୁପାଳ ଆଦି। ତାହାଙ୍କୁ କ୍ରମେ ନାଶ କରି ଦ୍ୱାରକାପୁରୁ କନ୍ୟା ହରି। ଅଶେଷ ବନ୍ଧୁ ଯାର ସଙ୍ଗେ ଖଟନ୍ତି ନିଜ ଭାବରଙ୍ଗେ। ଯାର କଟାକ୍ଷେ ବଶ ହୋଇ ନିଶ୍ଚଳ ଚିତ୍ତେ ରୂପେ ଧ୍ୟାୟି। ନିରତେ କୃଷ୍ଣର ସଙ୍ଗରେ ପ୍ରେମେ ସେବନ୍ତି ତା ପୟରେ। କୁରୁ ରାଜ୍ୟର ବଧୂଜନେ ଏମନ୍ତେ ଭାବୁ ଭାବୁ ମନେ। ରଥେ ବସିଲା ଚକ୍ରପାଣି କୁରୁଜାଙ୍ଗଳ ଦେଶ ଜିଣି। ପାଞ୍ଚାଳ ଶୂରସେନ ପଥ ବ୍ରହ୍ମାବର୍ତ୍ତ ଯେ କୁରୁକ୍ଷେତ୍ର। ମତ୍ସ୍ୟ ଯମୁନା ସାରସ୍ୱତ ମରୁଧ୍ୱନରେ ଉପଗତ। ତହିଁ ଉତ୍ତାରୁ ସୌବୀର ଆଭରି ଦେଶ ମଧ୍ୟ ସାର। ବିଖ୍ୟାତ ଦ୍ୱାରକା ନଗର ଯହିଁ ବିଜୟ ବଂଶୀଧର। ସେ ଦେଶେ ଯେତେ ପ୍ରଜାଜନ ସଭାରେ କୃଷ୍ଣ ଦରଶନ। ଅନେକ ଉପହାର ହସ୍ତେ ଘେନି ମିଳିଲେ ଦିନ ଅନ୍ତେ। ସେ ହରି ଚରଣ ପଙ୍କଜେ ପାମର ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପ୍ରଥମସ୍କନ୍ଧେ ଶ୍ରୀକୃଷ୍ଣ ଦ୍ୱାରକା ଗମନଂ ନାମ ଦଶମୋऽଧ୍ୟାୟଃ।